ଅଳ୍ପ ସମୟର ଅପେକ୍ଷା, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ପାଇଁ ସମସ୍ତେ ପ୍ରସ୍ତୁତ। କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ମ୍ୟାଚ୍? ଭାରତ ଫାଇନାଲକୁ ଯିବ କି ନାହିଁ, ନ୍ୟୁଜିଲାଣ୍ଡ ସହିତ ଗତ ପରାଜୟର ପ୍ରତିଶୋଧ ନେବ କି ନାହିଁ, ଏଇଭଳି କିଛି ପ୍ରଶ୍ନ ଭାରତୀୟ ଫ୍ୟାନ୍ ଆଉ କ୍ରିକେଟରଙ୍କ ମନରେ। ମୋ ମନରେ ବି ପ୍ରଶ୍ନ, ତମ ମନରେ ବି ପ୍ରଶ୍ନ, ଆମେ ସେମିଫାଇନାଲ ଜିତିବା ନା ନାହିଁ?
ପ୍ରିଭିୟସଲି ଯଦି ଆମେ ଆଇସିସି ଟୁର୍ଣ୍ଣାମେଣ୍ଟ ଦେଖି ଆସିବା, ଇଣ୍ଡିଆ ନକଆଉଟ୍ ଷ୍ଟେଜେସରେ ଏତେ ଭଲ ପରଫର୍ମାନ୍ସ ଦେଇନି। ପ୍ରେସର ମ୍ୟାଚେସ୍ରେ ଇଣ୍ଡିଆର ପରଫର୍ମାନ୍ସ ସେମିତି ଆସେନି। ଲିଗ୍ ମ୍ୟାଚେସ୍ରେ ଇଣ୍ଡିଆ ସବୁ ବର୍ଷ ଭଲ କରି ଆସେ, କିନ୍ତୁ ନକଆଉଟ୍ ମ୍ୟାଚେସ୍ରେ ଇଣ୍ଡିଆ ଟପ୍ ଟୁ ନଚ୍ ଖେଳିପାରେନି। ତ ଆମେ ଏ ବର୍ଷ ଆଶା କରିବୁ ଭଲ ପରଫର୍ମ କରିବା ପାଇଁ, କାରଣ ଏ ବର୍ଷ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆର top order batsman, senior players perform କରି ଆସୁଛନ୍ତି। ତ ରୋହିତ ଶର୍ମା ହେଇଯାଉ, ବିରାଟ କୋହଲି ହେଇଯାଉ, ଆମେ ତାଙ୍କଠୁ ଏକ ବଡ଼ ଇନିଂସର ଆଶା ରଖିବୁ। ଆଉ ଇଣ୍ଡିଆ ବୋଲର୍ସ ମାନେ ମୋହମ୍ମଦ ସାମି ବହୁତ ହି ଭଲ ଟଚ୍ରେ ଆଉ ଫର୍ମରେ ଅଛନ୍ତି। ଆମେ ତାଙ୍କଠୁ ବି ଏକ୍ସପେକ୍ଟ କରିବୁ କି ଯଦି ଇଣ୍ଡିଆ ଟସ୍ ଜିତି ବୋଲିଂ ନେଉଛି, ତ ଆମେ କମ୍ ଟାର୍ଗେଟରେ ତାଙ୍କୁ ରଖିକି ଯେତେ ଜଲ୍ଦି ମ୍ୟାଚ୍ ମାନେ ଯେଉଁ ଫିନିଶ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ମ୍ୟାଚ୍ ବାଇ ମ୍ୟାଚ୍ ଯିବା ଆମେ ଇମ୍ପୋର୍ଟାଣ୍ଟ ଭାବୁଛୁ। ପ୍ରଥମେ ସେମିଜ୍ ଉପରେ ଆମର ନଜର ଅଛି। ଆଉ ଇଣ୍ଡିଆ ଫ୍ୟାନ୍ସ ମାନଙ୍କର ବି ସେଇ ପ୍ରେସର ରହୁଛି, କାରଣ ଇଣ୍ଡିଆ ନକଆଉଟ୍ ଷ୍ଟେଜେସରେ ଏତେ ଭଲ କରି ଆସିନି। ତ ଆମେ ହୋପ୍ କରୁଛୁ କି ଏ ବର୍ଷ ଇଣ୍ଡିଆ ଚମ୍ପିଆନ୍ ହଉ ଆଉ ମ୍ୟାଚ୍ ବାଇ ମ୍ୟାଚ୍ ସେମିଫାଇନାଲ୍ ବି ଜିତୁ ନ୍ୟୁଜିଲାଣ୍ଡ ଠାରୁ।
କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, ସେଇ ଦିନ ଯିଏ ଭଲ ଖେଳିବ ସେ ଜିତିବ।
ଆଜ୍ଞା, ଏଇଟା ଭଲ ଭଲ କୋଟା, କିନ୍ତୁ ଆମେ ଚେଷ୍ଟା କରୁଛୁ ଆଜି ଯେମିତି ଯେତେ ଯେତେ ଯେମିତି ହଉ ପଛେ ଆଟ୍ the end result ଆମ ଫେଭରରେ ଯାଉ। ଆଉ ଗୋଟେ ବି ତାଙ୍କର ଆମର ବେନିଫିଟ୍ ରହୁଛି, କାରଣ ଏଇଟା ହୋମ୍ ଗ୍ରାଉଣ୍ଡରେ ଆମର ଖେଳ ହେଉଛି, ଇଣ୍ଡିଆ ହୋଷ୍ଟ କରୁଛି, ତ ସପୋର୍ଟ ରହିବ ଇଣ୍ଡିଆ ଫ୍ୟାନ୍ ମାନଙ୍କର ବେଶ।
ମୁମ୍ବାଇ ଗ୍ରାଉଣ୍ଡର ସପୋର୍ଟଟା ମିଳିବ ଆମକୁ?
ବହୁତ ମିଳିବ।
କ'ଣ ଆଶା କରୁଛନ୍ତି? ଆମେ ଯେଉଁ ହଡ଼ବଡ଼େଇବା ନା କିଛି?
ନା, ହଡ଼ବଡ଼େଇବାନି, ଆରାମସେ ଜିତିବା ଆମେ।
ଫାଇନାଲରେ ଆମେ ଦେଖିବା କି ନାହିଁ ଇଣ୍ଡିଆ ଟିମ୍କୁ?
ନିଶ୍ଚିନ୍ତ ଫାଇନାଲ ଦେଖିବା।
ଆଚ୍ଛା, ତେଣୁ ଆଜି ମ୍ୟାଚ୍ କେମିତି ଆରମ୍ଭ ଚାହୁଁଛ?
ଆଜି ମ୍ୟାଚ୍ ଫାଷ୍ଟ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନେଉ, କାରଣ ମୁମ୍ବାଇରେ ଯେବେ ବି ଚେସ୍ ହେଇଛି, ଚେସ୍ ମ୍ୟାଚ୍ କେହି ଜିତି ନାହାନ୍ତି। ତ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ନେଉ, ବହୁତ ଭଲ ହେବ। ବୋଲିଂ ଲାଇନ୍ ଅଫ୍ ଇଣ୍ଡିଆର ବହୁତ ଭଲ ଅଛି। 350 ଭଳିଆ ସ୍କୋର୍ ହଉ। ନ୍ୟୁଜିଲାଣ୍ଡ ଯେହେତୁ ଗୋଟେ ଭଲ ଟିମ୍ ଅଛି, 350+ ସ୍କୋର୍ ହଉ।
ଆଚ୍ଛା, ମୋତେ ଟିକେ ଡର ଲାଗୁଛି 6 ପରେ ଆମ ବ୍ୟାଟିଂ ଲାଇନ୍କୁ ନେଇ।
6 ପରେ ବ୍ୟାଟ୍, ସେଇଟା ତ ଠିକ୍ କହୁଛନ୍ତି। ଇଣ୍ଡିଆ ଅପେକ୍ଷା ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ଟିକେ ଭଲ ଅଛି। ବୋଲର ପୁରା ଲାଷ୍ଟ ଯାଏ ବ୍ୟାଟିଂ ଲାଇନ୍ ଭଲ ଅଛି, କିନ୍ତୁ ଚଳିବ। ମୋତେ ଲାଗୁନି କି 6 ଯାଏ ଯିବ ବୋଲି। ବିରାଟ କୋହଲି, ରୋହିତ ଶର୍ମା ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଅଛନ୍ତି। ଶ୍ରେୟସ ଆୟର କରେଣ୍ଟଲି ସେଞ୍ଚୁରୀ ମାରିଛନ୍ତି, ଯେଉଁ କେ ଏଲ୍ ରାହୁଲ ବି ସେଞ୍ଚୁରୀ ମାରିଛନ୍ତି। ତ ସେମାନେ ସାରିକି ଆସିବେ ଗେମ୍ଟାକୁ ମୋତେ ଲାଗୁଛି।
ତମେ କ'ଣ ଆଶା କରୁଛ? ଏ ଯେମିତି କହୁଛନ୍ତି ସବୁ ବ୍ୟାଟ୍ସମ୍ୟାନ୍ 9ଟା ମ୍ୟାଚ୍ରେ ଖେଳିଛନ୍ତି, ଆଜି ମଧ୍ୟ ଆଶା
ଟପ୍ ଅର୍ଡ଼ର ତ ସାର୍ ବହୁତ ଭଲ ଅଛି, କିଛି ଖରାପ ନାହିଁ। ଟପ୍ ଅର୍ଡ଼ରରେ ଆମ ସିନିୟର ପ୍ଲେୟର ସବୁ ଅଛନ୍ତି, ସେମାନେ ହିଁ ସମ୍ଭାଳିବେ।
କୁଲଦୀପ ବଢ଼ିଆ ବୋଲିଂ କରୁଛନ୍ତି, ଜାଦେଜା ଭଲ ବୋଲିଂ କରୁଛନ୍ତି, ସାମି ଟିକେ ଲାଷ୍ଟ ମ୍ୟାଚ୍ରେ।
ସବୁବେଳେ ସବୁ ଜିନିଷ ସମାନ ନଥାଏ, ତ ଆଜି ଖରାପ ହେଇଛି ତ କାଲି ବି ଠିକ୍ ହେଇପାରେ। ତ ସେମାନେ ବେଶୀ ଠିକ୍ କରିବାକୁ ଚାହିଁବେ।
ଆଜି ଦିନ କେମିତି ଯିବ ଭାରତ ପାଇଁ? ସବୁ କୋଟି କୋଟି ଫ୍ୟାନ୍ ଅପେକ୍ଷା କରିଛନ୍ତି।
ଆଜି ଦେଖନ୍ତୁ, ନିର୍ଭର କରେ ପ୍ଲେୟରମାନଙ୍କ ଉପରେ। ସେମାନେ ଯେମିତି ଖେଳିବେ ସେମିତି ଭାରତକୁ ନେଇକି ଯିବେ। ସେଇଟା ହେଲା ନିର୍ଭର କରେ।
ମୁଁ ଖାଲି ଗୋଟିଏ ଶେଷ କଥା ଆପଣଙ୍କୁ ପଚାରିବି। ଇଣ୍ଡିଆ ଟିମ୍ ଜିତୁ ଏଇଟା ସମସ୍ତେ ଚାହୁଁଛନ୍ତି, କିନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସେମାନେ ନିଜର ଚାପକୁ କଣ୍ଟ୍ରୋଲ କରି ଖେଳିବା ଖେଳାଳିମାନେ?
ଦେଖନ୍ତୁ, ଯିଏ ପର୍ଟିକୁଲାର ଡେରେ ଭଲ ପରଫର୍ମ କଲା ସେଇ ଟିମ୍ ହିଁ ଜିତିବ। ଯିଏ ତିନିଟା ଫିଲ୍ଡରେ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂରେ ଯିଏ ନିଜର ଟପ୍ ବେଷ୍ଟ ଦେଲା, ସିଏ ହିଁ ଜିତିବ। ତ ଆମେ ଏଇଠି ଫ୍ୟୁଚରରୁ ପ୍ରେଡ଼ିକ୍ଟ କରିପାରିବାନି କି କେଉଁ ଟିମ୍ ଜିତିପାରିବ, କେଉଁ ଟିମ୍ ନାହିଁ। ଯଦି ଆମେ ମୋମେଣ୍ଟମ୍ ୱାଇଜ୍ ଦେଖିବା, ଇଣ୍ଡିଆ ଏକ ପଜିଟିଭ୍ ମୋମେଣ୍ଟମ୍ କ୍ୟାରି କରିଛି, ସବୁ ଯାକ ମ୍ୟାଚ୍ ଜିତି ଆସିଛି। ଆଉ ଆମେ ନ୍ୟୁଜିଲାଣ୍ଡକୁ ଆମେ ବ୍ଲାକ୍ ହର୍ସ ବୋଲି ମାନୁ। ସେମାନେ ବହୁତ ହି କାଲକୁଲେଟିଭ୍ ରିସ୍କ ନିଅନ୍ତି ଆଉ ସେମାନେ ଠିକ୍ ଟାଇମ୍ରେ ପରଫର୍ମ କରି ନିଜ ଟିମ୍କି ଆଗକୁ ନିଅନ୍ତି। ଯଦି ଆମେ ପ୍ରିଭିୟସ୍ କିଛିଟା ଆଇସିସି ଟୁର୍ଣ୍ଣାମେଣ୍ଟ ଦେଖିବା, ନ୍ୟୁଜିଲାଣ୍ଡ ପ୍ରତ୍ୟେକ ବର୍ଷ ସେମିଫାଇନାଲ୍, ଫାଇନାଲ୍ ନକ୍ କରି ଆସିଛି। ତ ଆମେ ତାଙ୍କୁ ବି କ୍ୟାଜୁଆଲି ନେବା ଉଚିତ ନୁହେଁ। ଆମେ ପଜିଟିଭ୍ ମୋମେଣ୍ଟମ୍ ସହିତ ଆମ ଟିମ୍ ଯଦି କାଲକୁଲେଟିଭ୍ ରିସ୍କ ଆଉ ନିଜ ଭଲ ଟେମ୍ପରାମେଣ୍ଟ ଶୋ କଲା, ତ ଆମେ ନିଶ୍ଚିତ ଏଇ ଟୁର୍ଣ୍ଣାମେଣ୍ଟ ଜିତିପାରିବା।
ସେ ଗୋଟେ କଥା କହିଲେ, ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଫାଇନାଲ୍ ଖେଳିନି ୱାର୍ଲଡ଼ କପ୍ରେ, ଆମେ ଦୁଇଥର ଜିତିଛନ୍ତି। ସିଏ ବି ଦମ୍ ଲଗେଇବେ ଆଜି ଫାଇନାଲ୍ ଯିବା ପାଇଁ।
ଅବଭିୟସଲି ନ୍ୟୁଜିଲାଣ୍ଡ ଯେହେତୁ ଗୋଟେ ଭଲ ଟିମ୍, ଦମ୍ ଲଗେଇବ। କିନ୍ତୁ ନ୍ୟୁଜିଲାଣ୍ଡ ଫାଇନାଲ୍ ଖେଳିନି, କିନ୍ତୁ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ସେମିଫାଇନାଲରେ ହରେଇଛି। ଆଉ ଇଣ୍ଡିଆ ଦେଖିବାକୁ ଗଲେ ଏମିତି ବଡ଼ ମ୍ୟାଚ୍ରେ କେବେ ଭଲ ପରଫର୍ମାନ୍ସ ଦେଇନି ଇଣ୍ଡିଆ। ତ ଆଜି ବହୁତ ଆଶା ରହିଛି କି ସମସ୍ତଙ୍କର ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ ବୋଲି।
ଗତ ଥର ଅଳ୍ପକେ ସେମାନେ ଟାଇଟେଲରୁ ବଞ୍ଚିଥିଲେ ନ୍ୟୁଜିଲାଣ୍ଡ ଟିମ୍। ଆମେ କଥା ଛଳରେ କହିଦେଲେ ଫାଇନାଲକୁ ଯାଇନାହାନ୍ତି, କିନ୍ତୁ ସେ ଫାଇନାଲକୁ ଯାଇ ଅଳ୍ପକେ ବଞ୍ଚିଥିଲେ। ଏଥର କ'ଣ ଆଶା କରିବା, ଇଣ୍ଡିଆ ତାଙ୍କୁ ନିଜ ମାଟିରେ ମାତ ଦେଇକି ତୃତୀୟ ଥର ପାଇଁ ଗୋଟେ ଟ୍ରଫି ଆଡ଼କୁ ଯିବ?
ନିଶ୍ଚିନ୍ତ ଭାବରେ। ଇଣ୍ଡିଆ ଯେହେତୁ ହୋଷ୍ଟ କରୁଛି, ଗେମ୍ ଇଣ୍ଡିଆରେ ହେଉଛି ଆଉ ଇଣ୍ଡିଆର ଏଇଟା ମାନେ ହୋମ୍ ଗ୍ରାଉଣ୍ଡ, ତ ଦେଖିବାକୁ ଗଲେ ଫେଭର୍ ପୁରା ଇଣ୍ଡିଆ ସପକ୍ଷରେ ଅଛି। କିନ୍ତୁ କହିହେବନି କ୍ରିକେଟ୍ କେମିତି ଗେମ୍, ସେଇ କାଲି ଆଜି ଯିଏ ବହୁତ ଭଲ ଖେଳିବ ସିଏ ଜିତିବ।
କଟକର କ୍ରିକେଟର ମାନେ ଗୋଟିଏ ଭଲ କଥା କହୁଛନ୍ତି ଯେ କ୍ରିକେଟ ଯଦିଓ ଅନସର୍ଟନ୍, ଭାରତ ଭଲ କରିବ, କାରଣ 9ଟି ମ୍ୟାଚ୍ ସେମାନେ ଭଲ କରିଛନ୍ତି। ଆମ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ସବୁ ମ୍ୟାଚ୍ରେ ରନ୍ କରୁଛନ୍ତି, ବୋଲର ମାନେ ସବୁ ମ୍ୟାଚ୍ରେ ୱିକେଟ୍ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମ୍ୟାଚ୍ ମଧ୍ୟ ସେମାନେ ପରଫର୍ମାନ୍ସ ରିପିଟ୍ କରିବେ ଏବଂ ଫାଇନାଲକୁ ଯିବା ପାଇଁ ଯାହା ରହିଛି ଭାରତ ପାଇଁ ସୁଯୋଗ, ନିଶ୍ଚିତ ଭାବରେ ସେମାନେ ହାତେଇବେ। ତେଣୁ ଏ ଆଶା କରାଯାଉଛି ଆଜିର ପ୍ରଥମ ସେମିଫାଇନାଲ ବେଶ ସଂଘର୍ଷପୂର୍ଣ୍ଣ ହେବ, ଟିମ୍ ଇଣ୍ଡିଆ ଭଲ କରିବ ଏବଂ ଫାଇନାଲକୁ ଯିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।